ନିର୍ବାଚନ କମିଶନରଙ୍କ ଛାଟ ପାହାର ଖାଇବା ପରେ ଏବେ ଓଡ଼ିଶାରେ ବାଉଳି ଚାଉଳି ହୋଇଗଲେଣି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କ ଉପରେ ନିର୍ବାଚନ କମିଶନରଙ୍କ ପାହାର ବାଜିବା ପରେ ଭିକେ ପାଣ୍ଡିଆନ ଆଗକୁ ଓଡ଼ିଶା ଛାଡ଼ିବେ ବୋଲି ସମ୍ଭାବନା ସୃଷ୍ଟି ହୋଇଛି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଆଲୋଚନା ଚାଲିଛି। ଭିକେ ପାଣ୍ଡିଆନଙ୍କର ସବୁ ବଳ କାଢ଼ି ନେଇ ତାଙ୍କୁ ଏବେ କମଜୋର କରିଦେଇଛନ୍ତି ନିର୍ବାଚନ କମିଶନର। ଆଉ ତାଙ୍କ ପାୱାର କାଢ଼ି ନେଇ ତାଙ୍କୁ ଏବେ ପାୱାରଲେସ୍ କରିଦେଇଛନ୍ତି ନିର୍ବାଚନ କମିଶନର। ଫଳରେ ଭିକେ ପାଣ୍ଡିଆନ ଏବେ ଭିତରେ ଭିତରେ କ୍ରୋଧ କରୁଥିବା ସୋସିଆଲ ମିଡ଼ିଆରେ ଆଲୋଚନା ଚାଲିଛି। କାରଣ ଭିକେ ପାଣ୍ଡିଆନଙ୍କର ପାୱାର କମ୍ ହେବା ଅର୍ଥାତ୍ ବିଜୁ ଜନତା ଦଳର ପାୱାର କମ୍ ହେବା ସାଙ୍ଗରେ ସମାନ। କାରଣ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହେଁ, ବରଂ ଭିକେ ପାଣ୍ଡିଆନ ହିଁ ବିଜୁ ଜନତା ଦଳର ସର୍ବେସର୍ବା। ତେଣୁ ତାଙ୍କ ବଳ କମିଯିବା ପରେ ବିଜୁ ଜନତା ଦଳର ବଳ ମଧ୍ୟ କମ୍ ହୋଇଯିବ ବୋଲି ଏବେ ଲୋକେ ଚର୍ଚ୍ଚା କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଅଭିଯୋଗ ପରେ ନିର୍ବାଚନ କମିଶନର ଏବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥିବା ଅଫିସର ତାଲିକାରୁ ଭିକେ ପାଣ୍ଡିଆନଙ୍କ ନାଁ ହଟାଇ ଦିଆଯାଇଛି। ଖାଲି ସେତିକି ନୁହେଁ, 5ଟି ଅଧ୍ୟକ୍ଷ ଥିବା ଭିକେ ପାଣ୍ଡିଆନଙ୍କୁ ମଧ୍ୟ ସେହି 5ଟି ଅଧ୍ୟକ୍ଷ ପଦରୁ ହଟାଯାଇଛି। ତା ସହ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ପଦ ମଧ୍ୟ ତାଙ୍କର ସଙ୍କଟରେ ପଡ଼ିଛି। ତେଣୁ ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନରଙ୍କ ଏହି ପଦକ୍ଷେପରେ ଆହୁରି ଅଧିକ ଉତ୍ସାହିତ ହୋଇ ଆଗାମୀ ସମୟରେ ତାଙ୍କୁ ଓଡ଼ିଶାରୁ ତାମିଲନାଡ଼ୁ ପଠାଇବା ପାଇଁ ଚେଷ୍ଟା କରୁଛି। କାରଣ ଭାରତୀୟ ଜନତା ପାର୍ଟି ଜାଣିଛି, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ମୁଖ୍ୟ ମେରୁଦଣ୍ଡ ହେଉଛନ୍ତି ଏହି ଭିକେ ପାଣ୍ଡିଆନ। ବିଜୁ ଜନତା ଦଳର ସବୁକିଛି ତାଙ୍କ ଉପରେ ହିଁ ନିର୍ଭର କରୁଛି। ତାଙ୍କୁ ଯଦି ହଟାଇ ଦିଆଯାଏ, ତେବେ ବିଜୁ ଜନତା ଦଳ ବିପଦରେ ପଡ଼ିଯିବ ଆଉ ନବୀନ ବାବୁଙ୍କ ବାଁ ହାତ ତାଙ୍କ ପାଖରୁ ବଳ ଖସିଯିବ। ତେଣୁ ସେହି ମୌକାରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଉପରକୁ ଝାମ୍ପି ପଡ଼ିବ ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଭିକେ ପାଣ୍ଡିଆନଙ୍କୁ ଘାଇଲା କରିବା ପାଇଁ ଏବେଠାରୁ ବିଜେପି ଭିତରେ ଭିତରେ ଯୋଜନା କରୁଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ତେବେ ଭିକେ ପାଣ୍ଡିଆନ ବିଜେପିର ଏହି ରଣନୀତିକୁ ମାତ ଦେବା ପାଇଁ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।